PALLAHARA ବଦଳରେ PALAHADA ଲେଖା ହେବ। ପାଳଲହଡ଼ା ଇଂଲିଶରେ ଏବଂ ପାଳଲହଡ଼ା ଓଡ଼ିଆରେ ମଧ୍ୟ ଶବ୍ଦ ହେବ। ତେଣୁ ଯେଉଁ ଅପଭ୍ରଂଶ ହେଉଥିଲା, ସେଥିରେ ତାକୁ ପରିବର୍ତ୍ତନ କରାଯାଇଛି। କେବଳ ପାଲଲହଡ଼ା ନୁହେଁ, ରାଜ୍ୟର ବିଭିନ୍ନ ଯେଉଁଭଳି ଭାବରେ ଅପଭ୍ରଂଶ ହେଇଛି ଶବ୍ଦ, ଓଡ଼ିଆ ଅସ୍ମିତା ଉପରେ ଗୋଟେ କୁଠାରଘାତ ଥିଲା, ତାକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୁଁ କୃତଜ୍ଞତା ଜଣେଇବି। ତତ୍ସହିତ ଧନ୍ୟବାଦ ଦେବି ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 5ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ହିସାବରେ ଘୋଷଣା କରିଛନ୍ତି, ଯେଉଁଠିକି ଦୀର୍ଘ ଦିନ ଧରିକି ଦାବି ହେଉଥିଲା ଜନସାଧାରଣ ପକ୍ଷରୁ ଯେ ଆମକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଉ, କିନ୍ତୁ ବିଗତ ସରକାର ତାକୁ କରୁନଥିଲେ। ଆଜି ଏ ସରକାର ଆସିଲା ପରେ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମୋ ନିର୍ବାଚନ ମଣ୍ଡଳୀ ପାଲଲହଡ଼ାରେ 5ଟି ପଡ଼ା ଗ୍ରାମକୁ ମଧ୍ୟ ରାଜସ୍ୱ ଗ୍ରାମ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି। ନାଇଁ, ଆମ ଦଳରେ ଲବି କାମ କରେନି। ଆମ ଦଳ କାର୍ଯ୍ୟକର୍ତ୍ତାର ଦଳ, ଆମ ଦଳ ସଂଗଠନର ଦଳ। ଏଠି ବିଭିନ୍ନ ନିଷ୍ପତ୍ତି ପ୍ରକ୍ରିୟା ଅଛି ଏବଂ ରାଜ୍ୟସଭା ନିଷ୍ପତ୍ତି ପ୍ରକ୍ରିୟା ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ ଏବଂ ନେତୃବୃନ୍ଦ କରିବେ। ତେଣୁ ତାପରେ କୌଣସି ଲବି କାମ ଦେବନି। ଅନ୍ୟ ଦଳ କଥା ମୁଁ କହିପାରିବି, ଏସବୁ ଘଟଣା ଅନ୍ୟ ଦଳରେ ଘଟେ, କିନ୍ତୁ ବିଜେପି ସମ୍ପୂର୍ଣ୍ଣ ଭାବରେ ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଯାହା ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ, ସେଇଟା ହେଉଛି ଚୂଡ଼ାନ୍ତ।
ଚତୁର୍ଥ ସିଟ୍ଟା କେମିତି ରହିବ?
ଚତୁର୍ଥ ସିଟ୍ ଆମର ରହିବ। ମୁଁ ଏଠି ଗଣିତ କହିବିନି, ଗଣିତ କହିଲେ ଆପଣମାନେ ଜଣେଇଦେବେ। ବିଜେପି ପକ୍ଷରେ ଚତୁର୍ଥ ସିଟ୍ ରହିବ ଏବଂ ଆପଣ ଦେଖିବେ, ଆମେ ଚତୁର୍ଥ ସିଟ୍ ଯାହାକୁ ନିଷ୍ପତ୍ତି ହେବ ସେ ଭାରତୀୟ ଜନତା ପାର୍ଟିର ହେଇଥିବ। ନାଇଁ, ବର୍ତ୍ତମାନ ତ ଆପଣଙ୍କୁ ଜଣେଇଲେ ଆପଣ ଜାଣିଦେବେ ଗଣିତ। ଆମେ ସ୍ପଷ୍ଟ କହୁଛୁ, ଅତୀତରେ ଯେମିତି ହେଇଥିଲା ଏବେ ସେମିତି ହେବ ଆଉ ନିଶ୍ଚିତ ଭାବରେ।
ଅତୀତରେ ମାନେ ଅଶ୍ୱିନୀ ବୈଷ୍ଣବ ଯେମିତି ହେଇଥିଲା?
ନାଇଁ, ମୁଁ ସ୍ପଷ୍ଟ କହୁଛି ଯେ ଅତୀତରେ ଯାହା ହେଇଥିଲା ଆପଣ ତାକୁ ସ୍ମରଣ କରନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ତା'ର ଆବଶ୍ୟକତା ଅଛି ଏବଂ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।